ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତରେ କାହାକୁ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କୁହାଯାଏ? ଅପସନ୍ ଏ SBI, ମାନେ state bank of India. Option B PNB, ଯାହାକୁ ଆମେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କହୁ। Option C RBI, reserve bank of India. Option D HDFC bank. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ବ୍ୟାଙ୍କ ମାନଙ୍କର ବ୍ୟାଙ୍କ କୁହାଯାଏ। ତେବେ ଫ୍ରେଣ୍ଡସ୍, ଆମକୁ ଯେତେବେଳେ ପଇସା ଦରକାର ହୁଏ ବା ଡିପୋଜିଟ୍ କରିବାର ହୁଏ, ତେବେ ଆମେ ବ୍ୟାଙ୍କକୁ ଯାଇଥାଉ। ସେଭଳି ବ୍ୟାଙ୍କ ମାନଙ୍କର ଯଦି ଏହି ଟାଇପ୍ର ଅସୁବିଧାର ସମ୍ମୁଖୀନ ହୁଏ, ତେବେ ସେମାନେ RBI ପାଖକୁ ଯାଆନ୍ତି, ଯାହାକି ଆମ ଦେଶର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟ ସର୍ବାଧିକ ଚିନାବାଦାମ ଉତ୍ପାଦନ କରିଥାଏ? Option A Andhra Pradesh, option B Gujarat, option C Madhya Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଗୁଜୁରାଟ। ତେବେ ଫ୍ରେଣ୍ଡସ୍, ଗୁଜୁରାଟ ରାଜ୍ୟରେ ଯାହାକି ସର୍ବାଧିକ ଚିନାବାଦାମ ଉତ୍ପାଦନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ରହିଛି? Option A Andhra Pradesh, option B Gujarat, option C Madhya Pradesh, option D Odisha. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ମଧ୍ୟପ୍ରଦେଶ ରାଜ୍ୟରେ ଯାହାକି ସର୍ବାଧିକ ଜଙ୍ଗଲ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କିଏ ଲୁହାକୁ ମଧ୍ୟ ଖାଇକି ହଜମ କରିପାରେ? ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ସିଂହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କୁମ୍ଭୀର। ତେବେ ଫ୍ରେଣ୍ଡସ୍, କୁମ୍ଭୀର ଯାହାକି ଲୁହା କଣ୍ଟା ବା ଲୁହାକୁ ମଧ୍ୟ ଖାଇପାରେ ଆଉ ହଜମ ବି କରିପାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଆହତ ହେଲେ ଶିଶୁ ପରି କାନ୍ଦିଥାଏ? ଅପସନ୍ ଏ ହାତୀ, option B giraffe, option C ଭାଲୁ, ଅପସନ୍ ଡି ସିଂହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଭାଲୁ। ତେବେ ଫ୍ରେଣ୍ଡସ୍, ଭାଲୁଟି ଯଦି ଆହତ ହେବ, ତାହେଲେ ସେ ଶିଶୁ ଭଳି କାନ୍ଦିଥାଏ ବା ରଡ଼ି ଛାଡ଼ିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶାହଜାହାନ। ତେବେ ଫ୍ରେଣ୍ଡସ୍, ଶାହଜାହାନ ଯିଏକି ତାଜମହଲଟି ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ସ୍ଥିତ ଲାଲ କିଲା କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଶାହଜାହାନ। ତେବେ ଫ୍ରେଣ୍ଡସ୍, ଦିଲ୍ଲୀରେ ଥିବା ରେଡ୍ ଫୋର୍ଟ ବା ଲାଲ କିଲା ଶାହଜାହାନ ହିଁ ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଆଗ୍ରାରେ ରହିଥିବା ଲାଲ କିଲା କିଏ ନିର୍ମାଣ କରିଥିଲେ? Option A Shah Jahan, option B Akbar, option C Babur, option D Humayun. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଆକବର। ତେବେ ଫ୍ରେଣ୍ଡସ୍, ଆଗ୍ରାରେ ରହିଥିବା ରେଡ୍ ଫୋର୍ଟ ବା ଲାଲ କିଲା ଯିଏକି ଆକବର ନିର୍ମାଣ କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରୁ ସର୍ବାଧିକ ଅମ୍ଳଜାନ ମିଳେ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବେଲ ଗଛ, ଅପସନ୍ ସି ନିମ୍ବ ଗଛ, ଅପସନ୍ ଡି ଓସ୍ତ ଗଛ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଓସ୍ତ ଗଛ ବା ଅଶ୍ୱତ୍ଥ ଗଛ କୁହାଯାଏ। ତେବେ ସେଥିରୁ ଯାହାକି ସର୍ବାଧିକ ଅମ୍ଳଜାନ ମିଳିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ?
ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ପଦ୍ମ ଫୁଲ, ଅପସନ୍ ସି ନାଗପୁଷ୍ପ, ଅପସନ୍ ଡି ମନ୍ଦାର ଫୁଲ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।